Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। OTET 2023ର ଏକ୍ଜାମ୍ ଡେଟ୍ ବାହାରି ପଡ଼ିଛି। 23 ଜୁନରେ ହିଁ ତୁମର ଏକ୍ଜାମ୍ ହେବ, ସମସ୍ତେ ଜାଣିସାରିଛ। ଏଇଠି ତାର ନୋଟିଫିକେସନ୍, ତାର ଭିଡ଼ିଓ ମଧ୍ୟ ମୁଁ ତୁମକୁ ଦେଇଦେଇଛି ଭିଡ଼ିଓ ମାଧ୍ୟମରେ। ଆଜି ଆମେ ଡିସ୍କସନ୍ କରିବା ଯେ ଆଉ ଯେଉଁ 15 ଦିନ ରହିଲା, ପାଖାପାଖି 15ରୁ 16 ଦିନ ରହିଲା, ଆମେ ଯଦି ଦେଖିବା ତାହେଲେ 15 ଦିନ ଆମେ ଯଦି ଧରିକି ଯିବା, ତାହେଲେ ଏ ଯେଉଁ 15 ଦିନରେ ଆମେ କିପରି ଓଟିଇଟିକୁ ପାସ୍ କରିବା, ସେଥିପାଇଁ କମ୍ପ୍ଲିଟ୍ ବୁକ୍ ଲିଷ୍ଟ, ଅର୍ଥାତ୍ ଆମର ସିଲାବସ୍ ଅନୁଯାୟୀ, ପୁରା ଟପିକ୍ ଅନୁଯାୟୀ ମୁଁ ତୁମର ବୁକ୍ ଲିଷ୍ଟ ଆଣିଛି ଭାରି ଯେ କେଉଁ କେଉଁ ବହିରୁ ପଢ଼ିଲେ ଆମେ ଆକୁରେଟ୍ ପୁରା ଏକ୍ଜାକ୍ଟ ଆନ୍ସର୍ ପାଇପାରିବା ଆଉ ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ୍ ହେବ, ସେଇ ଟପିକ୍ ଗୁଡ଼ିକ ମୁଁ ପୁରା ଲିଷ୍ଟ ବନେଇକି ତୁମର ଆଣିଛି ଭାରି ପାଞ୍ଚଟା ଯାକ। ଏଇଟା ପେପର ୱାନ୍ ପାଇଁ, ପେପର ୱାନ୍ ଯେତକ ସିଲାବସ୍ ଅନୁଯାୟୀ ମୁଁ ପୁରା ବୁକ୍ ଲିଷ୍ଟ ତୁମ ପାଇଁ ଆଣିଛି ଭାରି। ଆଉ କୋଶ୍ଚିନ୍ କେଉଁଠୁ ପ୍ରାକ୍ଟିସ୍ କରିବ, ତାକୁ ମଧ୍ୟ ମୁଁ କହିବି। ଆଉ ଯେହେତୁ ଏଇଟା ଆମର ଶେଷ ସୁଯୋଗ ଚାକିରି କରିବା ପାଇଁ, କାରଣ ୟା ପରେ ଆମର ଜେଟି ଆସିବ। ଜେଟି ପୂର୍ବରୁ ଏଇଟା ହେଉଛି ଲାଷ୍ଟ ଓଟିଇଟି। ଜେଟି ପୂର୍ବରୁ ଏଇଟା ହେଉଛି ଲାଷ୍ଟ ଓଟିଇଟି। ତେଣୁ ଏଇ ଓଟିଇଟିକୁ ଯଦି ଆମେ କ୍ୱାଲିଫାଏ କରିନପାରିବା, ତାହେଲେ ଜେଟିରେ ହିଁ ଆମେ ଆପ୍ଲାଏ ହିଁ କରିପାରିବାନି, ଆମର ଯେଉଁ ଜୁନିୟର ଟିଚର ଆସୁଛି। ତେଣୁ ଲାଷ୍ଟ ଓଟିଇଟି, ତେଣୁ ଶେଷ ସୁଯୋଗ ଏଇଟା। ଆମେ 15 ଦିନ ପୁରା ଲଗାତାର, କିଛି ରଜ ହେରିକା ଯାହା ବି ଆସୁ, କିଛି ବି ଅଳ୍ପ ସମୟ ତମେ ସେଥିରେ ଦେବ। ଯେହେତୁ ବର୍ଷକୁ ଥରେ ଆସୁଛି, ତେଣୁ ମୁଁ ମାନୁଛି, କିନ୍ତୁ ଅଳ୍ପ ସମୟ ସେଥିରେ ବିନିଯୋଗ କରିକି ତମେ ପାଠ ପଢ଼ାରେ ମନୋନିବେଶ କରିବ। 15 ଦିନଟାକୁ ତମେ ଡେଲି ମିନିମମ୍ 8ରୁ 10 ଘଣ୍ଟା ତମକୁ ଦେବାକୁ ପଡ଼ିବ, କାରଣ ଶେଷ ସୁଯୋଗ ଏଇଟା। ଆଉ ଏକାଥରେ ଆମେ ଜେଟି ସହିତ ଜେଟିକୁ ଫୋକସ୍ କରିକି ତମେ ପ୍ରିପାରେସନ୍ କର, ଯାହାଫଳରେ ତମର ଥିଓରି ପାର୍ଟଟା ଏକାଥରେ କମ୍ପ୍ଲିଟ୍ ହେଇଯିବ ଆଉ ଜେଟି ବେଳକୁ ଆଉ କିଛି ଥିଓରି ନଥିବ, କେବଳ ରିଭିଜନ୍ ହିଁ କରିବାକୁ ପଡ଼ିବ। ତେଣୁ ସମସ୍ତେ ସେଇ ଅନୁସାରେ ପ୍ରିପାରେସନ୍ କର। ସମସ୍ତଙ୍କୁ ଅଲ୍ the best. ତାହେଲେ ଚାଲ ବୁକ୍ ଲିଷ୍ଟ ଗୁଡ଼ିକ ଦେଖିବା। ଦେଖ, ସିଲାବସ୍ ଆମର ଏଇଟା ରହିଲା, ଯେଉଁଥିରେ କି ସିଡିପିରୁ ଆସିବ 30 ମାର୍କ, 30ଟା କୋଶ୍ଚିନ୍। ଆଉ ଓଡ଼ିଆରୁ ଆମର ଆସିବ 30 ମାର୍କ, ଯେଉଁଥିରେ 30ଟା କୋଶ୍ଚିନ୍, ଯେଉଁଥିରୁ ଆମର କଣ୍ଟେଣ୍ଟ ରହିବ 20 ମାର୍କ ଆଉ ଆମର ମେଥଡ଼ ଯେଉଁଟା ପେଡାଗୋଜି ରହିବ 10 ମାର୍କ। ତାହେଲେ ଏଠି ପେଡାଗୋଜି 30 ଆଉ 10 ମିଶାଇ ଦିଅ, ଅର୍ଥାତ 40 ମାର୍କ ହେଇଗଲା ପେଡାଗୋଜି। ସେମିତି ଇଂଲିଶରେ ଆମର ରହିବ ଟୋଟାଲ 30ଟା କୋଶ୍ଚିନ୍, 30 ମାର୍କ, ଯେଉଁଥିରେ ସେଇ ସେମ୍ କଣ୍ଟେଣ୍ଟ ରହିବ 20 ମାର୍କ ଆଉ ପେଡାଗୋଜି ରହିବ 10, ଅର୍ଥାତ ଆଉ 10 ମିଶାଇ ଦିଅ। ତାହେଲେ ପେଡାଗୋଜି ଏ 30, ଏ 20, 50 ହେଇଗଲା। ତା ସହିତ ପୁଣି ମ୍ୟାଥମେଟିକ୍ସରେ ସେଇଭଳି 10 ଆଉ ଏନଭାରମେଣ୍ଟ ଷ୍ଟଡିଜରେ ପୁଣି ହେଇଗଲା 10, ଅର୍ଥାତ୍ ଟୋଟାଲ ଆମର ପେଡାଗୋଜି ହେଇଯାଉଛି 70 ମାର୍କର। 70 ମାର୍କର ଟୋଟାଲ ଆମର କଣ୍ଟେଣ୍ଟ ଆଉ ପେଡାଗୋଜି ମିଶିକି ହେଇଯାଉଛି, ସିଡିପି ମିଶିକି, ଚାଇଲ୍ଡ ଡେଭଲପମେଣ୍ଟ ମିଶିକି ହେଇଯାଉଛି 70। ଏଇ 70 ମାର୍କରୁ ତମେ ମାକ୍ସିମମ୍ରୁ ମାକ୍ସିମମ୍ 60+ ଟାର୍ଗେଟ କର, କାରଣ ଏଇଥିରେ ହିଁ ତମେ ସ୍କୋରିଂ ଚାପ୍ଟର, ଏଇଥିରେ ହିଁ ତମେ ବହୁତ ଭଲ ଭାବେ ଆଉ ଅଳ୍ପରେ ତମେ ସିଡିପିଟାକୁ ଭଲସେ ଫୋକସ୍ କର। ଆଉ ଲାଙ୍ଗୁଏଜ, ଓଡ଼ିଆ, ମ୍ୟାଥମେଟିକ୍ସ ଆଉ ଏନଭାରମେଣ୍ଟ, ୟାର ୱାନ୍ ସଟ୍ ଭିଡ଼ିଓ ମୁଁ ଆଣିଭାରି, ଏକ ଘଣ୍ଟାରେ ଆମର ସମ୍ପୂର୍ଣ୍ଣ ପୁରା ହେଇଯିବ। କିଛି ବି ଟେନସନ୍ ନିଅନି। ଏରା ବହୁତ ଯିଏ ସିଡିପିଟା ଭଲ ଭାବେ କରିଦେଲା, ଏଗୁଡ଼ିକର ପେଡାଗୋଜି ତମ ପାଇଁ କିଛି ବି ନୁହେଁ। ଆରାମସେ ତମେ ଏଗୁଡ଼ିକ ଠିକ୍ ମାରିପାରିବ, 10ରୁ 10 ସ୍କୋର କରିପାରିବ। ତେଣୁ ଏଇ ସିଡିପି ଉପରେ ବେଶୀ ଫୋକସ୍ କର। ୟାର ପେଡାଗୋଜି ପାଇଁ ଜମା ବି ଟେନସନ୍ ନିଅନି। ଘଣ୍ଟେ ଘଣ୍ଟେରେ, ଗୋଟେ ଘଣ୍ଟାରେ ଏଇ ସବୁ ଗୁଡ଼ିକ ହେଇଯିବ। ଆଉ କେବଳ କୋଶ୍ଚିନ୍ ପ୍ରାକ୍ଟିସ୍ ଦରକାର। ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯେତକ ଆମର ଅଛି, 2013 ମସିହା ଠାରୁ ଯେତକ ଓଟିଇଟି ହେଇଛି, ସବୁ ଗୁଡ଼ିକ ତମେ ପ୍ରାକ୍ଟିସ୍ କରିଦେବ, ହେଇଯିବ ଆରାମସେ। ତାପରେ ରହିଲା କଣ୍ଟେଣ୍ଟ ଉପରକୁ। କଣ୍ଟେଣ୍ଟ ଉପରେ ଆମର ଦେଖ, ଲାଙ୍ଗୁଏଜରେ ଆମର 10 ମାର୍କ ପଡ଼ିବ ଅନସିନ୍ ପ୍ୟାସେଜ ଆଉ 10 ମାର୍କ କଣ୍ଟେଣ୍ଟ। ସେଭଳି ଇଂଲିଶରେ ମଧ୍ୟ ଆମର 10 ମାର୍କ ଅନସିନ୍ ପ୍ୟାସେଜ ଆଉ 10 ମାର୍କ କଣ୍ଟେଣ୍ଟ, ଅର୍ଥାତ ଏଠି 20 ମାର୍କ ହେଇଗଲା ତମର କ'ଣ ନା କମ୍ପ୍ରେସନ୍, ଯୋଉଟା ପାରାଗ୍ରାଫ, ଗୋଟେ ପ୍ରୋଜ୍ ପଡ଼ିବ, ଗୋଟେ ପୋଏଟ୍ରି ପଡ଼ିବ। ତେଣୁ ଏଠି 10 10 20ରୁ ମିନିମମ୍ ତମେ 15 ସ୍କୋର କରିବାକୁ ଚେଷ୍ଟା କର। ଅର୍ଥାତ ସେଠିରେ 60, ଏଥିରେ 15, 75। ଏମିତିରେ ଆମର SC ST ଯେଉଁମାନେ, ସେମାନଙ୍କର କ୍ଲିୟର ହେଇଗଲା। ବାକି ରହିଲା ଆଉ 15 ମାର୍କ, ଯୋଉଟା ତମେ ଏଇ ଚାରିଟାଙ୍କ କଣ୍ଟେଣ୍ଟରୁ ଆରାମସେ ତମେ ସ୍କୋର କରିପାରିବ। ଓଡ଼ିଆ ପଡ଼ୁଛି, ଓଡ଼ିଆରେ ରୂଢ଼ି, ଲୋକବାଣୀ ଏସବୁ ପଡ଼ିବ, ତାକୁ ଆମେ ବର୍ତ୍ତମାନ ଦେଖିବା, ନାଉନ୍, ପ୍ରୋନାଉନ୍। ତେଣୁ ଆରାମସେ ତମେ ଏସବୁ କ୍ଲିୟର କରିପାରିବ। ମ୍ୟାଥମେଟିକ୍ସରେ ସେମିତି ବହୁତ ଇଜି ମ୍ୟାଥ ପଡ଼ିବ, କିଛି ବି ଟେନସନ୍ ନିଅନି। ବର୍ତ୍ତମାନ ତମକୁ ମୁଁ ସିଲାବସ୍ ଦେଖେଇ ଦେଉଛି। ସିଲାବସ୍ ଅନୁଯାୟୀ ବର୍ତ୍ତମାନ ମୁଁ ତମକୁ ବୁକ୍ ଲିଷ୍ଟ କହିବି। ତାହେଲେ ଦେଖ, ଆମେ ଫାଷ୍ଟ ସିଡିପିକୁ ଫୋକସ୍ କରିବା, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଯେଉଁଥିରେ କି ୟୁନିଟ୍ 1 ଅଛି Understanding Child Development During Childhood। ତାହେଲେ ଏଇଟାକୁ ତମେ କୋଉଠୁ କଭର କରିବ ନା ତମର ଯେଉଁ ସିଟି ଯେତେବେଳେ ତମେ ପଢୁଥିଲ, ଡିଏଲ୍ଇଡି କୋର୍ସ କରୁଥିଲ, ଯେଉଁମାନଙ୍କର ବି ସିଟି ବହି ଏପର୍ଯ୍ୟନ୍ତ ନାହିଁ, ବହିରୁ କାରଣ କହିବା, ଏଇଟା ହେଉଛି ତମର ଫାଷ୍ଟ ଇୟରରେ ଯେଉଁ FC2 ବହି ହେଇଥିଲା, ସେଇ FC2 ବହିରୁ ମୁଁ ତମକୁ ଏଇନା ମଧ୍ୟ ଦେଖେଇବି। ସେଇ FC2 ବହିର ୟୁନିଟ୍ ନମ୍ବର ଯେଉଁଟା ଚାପ୍ଟର ନମ୍ବର ଆମର 1, ଚାପ୍ଟର ନମ୍ବର 1ଟାକୁ ତମେ କମ୍ପ୍ଲିଟ୍ ପଢ଼ିବାକୁ ପଡ଼ିବ, ଯେଉଁଥିରେ କି ଆମର ୟୁନିଟ୍ ନମ୍ବର 1 ହିଁ କଭର ହେଇଯିବ। ବୁଝିପାରିଲ? FC2 ବହିର ଚାପ୍ଟର ନମ୍ବର 1 ସମସ୍ତେ ନୋଟ୍ କରିଦିଅ। ୟୁନିଟ୍ 2ଟା ସେମିତି ଲର୍ଣ୍ଣିଂ ପ୍ରୋସେସଟା ଯେଉଁଟା, ଏଟା ବି ସେଇ ତମକୁ FC2 ବହିରୁ ହିଁ ପଢ଼ିବାକୁ ପଡ଼ିବ। FC2ର ଚାପ୍ଟର ନମ୍ବର 2, ଏଟା FC2ର ଚାପ୍ଟର ନମ୍ବର 2ରେ ହିଁ ତମର ୟୁନିଟ୍ 2ଟା କମ୍ପ୍ଲିଟ୍ ହେଇଯିବ, ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋସେସ୍ ଯେଉଁଟା। ତାପରେ ରହିଲା ଆମର ଇନକ୍ଲୁସିଭ ଏଜୁକେସନ୍, ଯେଉଁଟା ଆମର ଅନ୍ତର୍ନିବେଶୀ ଶିକ୍ଷା। ତାହେଲେ ଏଟା ବି ମଧ୍ୟ ସେଇ FC2ରୁ ହିଁ ତମର କଭର ହେବ। FC2ର ଚାପ୍ଟର ନମ୍ବର 4ରେ ହିଁ ତମର ଅନ୍ତର୍ନିବେଶୀ ଶିକ୍ଷା ବିଷୟରେ ଦେଇଛି, ଯେଉଁଥିରେ କି ଆମେ ଟ୍ୟାଲେଣ୍ଟେଡ୍ ଆଉ CWSN, girls child, girls education, ୟା ବିଷୟରେ ତମେ ପାଇପାରିବ। ତାପରେ ୟୁନିଟ୍ 4ଟା ଦେଖ, ଆମର ଯେଉଁଟା ଅଛି Approaches to Teaching and Learning।
ଏଟା ତମେ କେଉଁଠୁ ପାଇବ ନା FC 4ର, FC 4, ସେଇ ଫାର୍ଷ୍ଟ ଇୟର ବହିର FC 4 ତମର ଥିବ। ଯେଉଁମାନେ DLED ପଢ଼ିଛ ଜାଣିଥିବ ନିଶ୍ଚୟ, FC 4 first year ଆମର ଗୋଟେ ଥିଲା, ସେଇଥିର ଚାପ୍ଟର ନମ୍ବର 2, ଚାପ୍ଟର ନମ୍ବର 3 ଆଉ ଚାପ୍ଟର ନମ୍ବର 4 ଯଦି ପଢ଼ିବ ତାହେଲେ ଆହୁରି ଭଲ। କିନ୍ତୁ ଏଇ ଦୁଇଟା ତୁମକୁ ନିଶ୍ଚୟ ପଢ଼ିବାକୁ ପଡ଼ିବ, 2 ଆଉ 3। ଏହାଦ୍ୱାରା ତୁମର ୟୁନିଟ୍ ନମ୍ବର 4 କମ୍ପ୍ଲିଟ୍ ହେଇଯିବ। ଆସେସମେଣ୍ଟ ଯେଉଁଟା ଆମର ରହିଲା ମୂଲ୍ୟାୟନ, ଏଟା ବି ସେଇ FC 4ରୁ ତମେ FC 4ର ଚାପ୍ଟର ନମ୍ବର 5ରୁ ତୁମକୁ ପଢ଼ିବାକୁ ପଡ଼ିବ। ତାହେଲେ ଏଇତକ ଆମକୁ ପଢ଼ିବାକୁ ପଡ଼ିବ। ତୁମକୁ ମୁଁ କହିଦେଲି। ବର୍ତ୍ତମାନ ଦେଖ, ଚାପ୍ଟର ଗୁଡ଼ିକ ମୁଁ ଦେଖେଇ ଦେଉଛି ବହିରେ। ଦେଖ, ଏଇଟା ହେଉଛି FC 2। FC 2ର ଚାପ୍ଟର ନମ୍ବର 1, ଶିକ୍ଷାର୍ଥୀର ବିକାଶକୁ ବୁଝେଇବା। ଏଇଟା ହେଇଗଲା ଆମର ୟୁନିଟ୍ ନମ୍ବର 1, ଏଇଟା କଭର ହେଇଯିବ। ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା, ଏଇଟା ହେଲା ୟୁନିଟ୍ ନମ୍ବର 2। ତାପରେ ଦେଖ, ଅନ୍ତର୍ନିବେଶୀ ପରିସ୍ଥିତିରେ ଶିକ୍ଷା, ଯେଉଁଟା ଲର୍ଣ୍ଣର ଇନ୍ ଇନକ୍ଲୁସିଭ ଏଜୁକେସନ୍, ଏଇଟା ହେଲା ଆମର ୟୁନିଟ୍ ନମ୍ବର 3। ତାପରେ ଦେଖ, ଆମେ ଯଦି ଦେଖିବା ତାହେଲେ ଏଠି ଦେଖ, ଆମର ଶିକ୍ଷଣରେ ବିଭିନ୍ନ ପନ୍ଥା, ଏଇଟା ହିଁ ତ ଆମର ଅଛି ୟୁନିଟ୍ ନମ୍ବର 4ରେ ନା। ଶିକ୍ଷାଦାନ ସାମଗ୍ରୀ, TLM ବିଷୟରେ ଅଛି, ଶ୍ରେଣୀ ପରିଚାଳନା, ଏଇ ତିନିଟା ଯାକ ତମର ୟୁନିଟ୍ ନମ୍ବର 4କୁ କଭର କରିବ। ଆଉ ମୂଲ୍ୟାୟନ ଯେଉଁଟା ରହିଲା, ଲର୍ଣ୍ଣିଂ ଆସେସମେଣ୍ଟ, ଏଇନା ଆମେ ଦେଖିଲେ, ଏଇଟା ୟୁନିଟ୍ ନମ୍ବର 5କୁ କଭର କରିବ। ତେଣୁ ଆମର CDP ପାଇଁ ଆମକୁ ମୁଖ୍ୟତଃ FC 2 ଆଉ FC 4କୁ ହିଁ କଭର କରିବାକୁ ପଡ଼ିବ। ବୁଝିପାରିଲ? ଯେଉଁ ଯେଉଁ ଚାପ୍ଟର, ସବୁଗୁଡ଼ିକ ନୁହେଁ। ଏଥିରେ ଆମର ଚାରିଟା ଚାପ୍ଟର ଆଉ ସେଥିରେ ଆମର ତିନିଟା ଚାପ୍ଟର, ସାତଟା ଚାପ୍ଟରରୁ ଆମର CDPଟା ପୁରା କମ୍ପ୍ଲିଟ୍ ହେଇଯିବ। ଯେଉଁମାନଙ୍କ ପାଖରେ ବହି ନାହିଁ, ଯେଉଁମାନଙ୍କ ପାଖରେ ବୁକ୍ ନାହିଁ, ସେମାନେ ଅନଲାଇନରେ ବହୁତ ସାରା PDF ମିଳୁଛି, ତୁମେ ସେଥିରୁ ମଧ୍ୟ ଡାଉନଲୋଡ଼ କରିକି ପଢ଼ିପାରିବ। ଗୋଟେ କ୍ଲାସ୍ 1 ଟୁ 10 ପର୍ଯ୍ୟନ୍ତ ସେଇ ଆପ୍ ଲିଙ୍କ୍ ଦେଇଦେବି, ସେଥିରେ ତୁମର ସବୁ ବହି ଗୁଡ଼ିକ ମିଳୁଛି, ତୁମେ ସେଠୁ ମଧ୍ୟ ଡାଉନଲୋଡ଼ କରିକି ପଢ଼ିପାରିବ। ବର୍ତ୍ତମାନ ଆମେ ଯିବା ଓଡ଼ିଆ। ଓଡ଼ିଆ ଆମର ରହିବ। ଓଡ଼ିଆ ପେଡ଼ାଗୋଜି ତୁମେ କେଉଁଠୁ ପଢ଼ିବ ନା ସେଇ ଆମର ସିଟି ବହିର ଯେଉଁ PC 1 ଥିଲା, PC 1 ଥିଲା, ସେଇ PC 1ର ଯେତକ ପେଡ଼ାଗୋଜି ପାର୍ଟ ଅଛି, PC 1ର ପେଡ଼ାଗୋଜି ପାର୍ଟଟାକୁ ଆମର ସମ୍ପୂର୍ଣ୍ଣ ପଢ଼ିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଦେଖେଇଦେବି। PC 1ର ପେଡ଼ାଗୋଜି ପାର୍ଟଟାକୁ ବର୍ତ୍ତମାନ ଆମକୁ କଭର କରିବାକୁ ପଡ଼ିବ। ୟୁନିଟ୍ 1, 2, ୟୁନିଟ୍ 3 ମଧ୍ୟ ଏଥିରେ ତୁମର କଭର ହେଇଯିବ। ତାପରେ ରହିଲା ଆମର ୟୁନିଟ୍ 4 କଥା, ଅର୍ଥାତ୍ ଯେଉଁଥିରେ ଲାଙ୍ଗୁଏଜ ଆଇଟମ୍ ରହିଛି, noun, pronoun, verb, adverb, adjective, conjunction, ଏଗୁଡ଼ିକ ତମେ କେଉଁଠୁ ପାଇବ ନା ଏଇ ସବୁ ଗୁଡ଼ିକ କ୍ଲାସ୍ 8, କ୍ଲାସ୍ 8ର ଓଡ଼ିଆ ବ୍ୟାକରଣରେ ଅଛି। କ୍ଲାସ୍ 8ର ଓଡ଼ିଆ ବ୍ୟାକରଣର ଚାପ୍ଟର ନମ୍ବର 4ରେ ହିଁ ସବୁତକ ଅଛି। ଶବ୍ଦ ଆମର ପଦ ପରିଚୟ ଗୋଟେ ବିଷୟ ଅଛି, ସେଇଠୁ ତମେ ଏଇ ସବୁ ଗୁଡ଼ିକ ପାଇପାରିବ। ତାପରେ formation of word using prefix, suffix, ଯେଉଁଟା ଉପସର୍ଗ ଆମେ ଆଉ ପ୍ରତ୍ୟୟ ଏଗୁଡ଼ିକ ଲଗେଇକି, ଆଉ synonym, antonym, phrases and idiom, ଏଗୁଡ଼ିକର PDF, ଏହାର PDF ତମେ ଟେଲିଗ୍ରାମରେ ପାଇପାରିବ କିମ୍ବା ମୁଁ ଭିଡ଼ିଓ ମଧ୍ୟ କରିଛି, ସେଠୁ ତମେ ଦେଖିପାରିବ। ଆମ ଚ୍ୟାନେଲରେ ଏଗୁଡ଼ିକ ତମେ ପାଇପାରିବ। ତେଣୁ ଏଇତକ ଚ୍ୟାନେଲରୁ ହେଇଯିବ ଏଇ ସବୁତକ। ଏଇ ଉପରତକ ଆମର ଚ୍ୟାନେଲ ବି ଭିଡ଼ିଓ ଅଛି। ଚ୍ୟାନେଲର ଭିଡ଼ିଓ ଚାହିଁଲେ ତମେ ଦେଖିପାରିବ, କିମ୍ବା ତମକୁ ଯେମିତି କହିଲି, ତମେ କ୍ଲାସ୍ 8ର ୟୁନିଟ୍ ନମ୍ବର 4 ସମସ୍ତେ ନୋଟ୍ କରିଦିଅ। କ୍ଲାସ୍ 8ର ୟୁନିଟ୍ ନମ୍ବର 4ରେ ତମେ ପାଇପାରିବ। ତାପରେ କମ୍ପ୍ରେସନ୍। କମ୍ପ୍ରେସନ୍ ପାଇଁ ତମକୁ କେବଳ ପ୍ରିଭିୟସ୍ ଇୟର କୋଶ୍ଚିନ୍ ହିଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। 2013ରୁ ଆଜି ପର୍ଯ୍ୟନ୍ତ ଯେତକ OTET ହେଇଛି, ସବୁଗୁଡ଼ିକର ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ସବୁ ପେପରରେ ଆମର ଦୁଇଟା ଲେଖେ ପ୍ୟାସେଜ୍ ଥିବ। ତେଣୁ ପାଖାପାଖି 10ରୁ 12ଟା ପ୍ରାକ୍ଟିସ୍ ତମେ କରିକି ଯାଅ, ଆରାମସେ ତମର ଏଥିରେ ସ୍କୋର ରହିଯିବ। କିନ୍ତୁ ପ୍ରାକ୍ଟିସ୍ କରିକି ଯିବ। ଲାଙ୍ଗୁଏଜ କମ୍ପ୍ରେସନ୍ ବୋଲି ଜମା ବି ଛାଡ଼ିବନି। 10ରୁ 12ଟା ତମର ଯେତକ ପ୍ରିଭିୟସ୍ ଇୟର କୋଶ୍ଚିନ୍, ଆଉ କୁଆଡ଼େ ତମେ ଯିବନି। ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ କେବଳ ଫୋକସ୍ କରିବ। ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ଯେଉଁ ପାରାଗ୍ରାଫ ଦେଇଛି, ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବ। ତେଣୁ ଓଡ଼ିଆ ହେଇଗଲା। ଆମେ ପେଡ଼ାଗୋଜି ପାଇଁ ଆମର PC 1 book, PC 1 book ମଧ୍ୟ ସେଇ ଯେଉଁ କହିଲି ତମକୁ ଆପ୍ ଲିଙ୍କଟା ଦେଇଦେବି, ସେଇ ଆପ୍ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି। ତମେ ସେଠୁ ଡାଉନଲୋଡ଼ କଲେ ସେଠୁ ତମେ ବହି ଗୁଡ଼ିକ ସବୁ ପାଇପାରିବ। ତେଣୁ PC 1 book ସବୁ ସେଇଥିରୁ ଆମର ପେଡ଼ାଗୋଜି ହେଇଯିବ। ଆଉ ଏଗୁଡ଼ିକ ଯେମିତି ତମକୁ କହିଲି, ଏଗୁଡ଼ିକ PDF Telegram ଚ୍ୟାନେଲରେ ଜଏନ୍ ହେଇଯାଅ। ଆଉ ଏଗୁଡ଼ିକ କ୍ଲାସ୍ 8 ବୁକ୍ରେ ଆମର ଅଛି, କ୍ଲାସ୍ 8 ବ୍ୟାକରଣ ବୁକ୍ରେ। ଆଉ ଲାଙ୍ଗୁଏଜ କମ୍ପ୍ରେସନ୍ ପାଇଁ ପ୍ରିଭିୟସ୍ ଇୟର କୋଶ୍ଚିନ୍, ବୁଝିପାରିଲ? ଇଂଲିଶରେ ମଧ୍ୟ ସେଇଆ। ଇଂଲିଶ ପାଇଁ ଆମକୁ PC 2, ଯେଉଁଟା ଆମର ସେକେଣ୍ଡ ଇୟରରେ ଥିଲା, PC 2 book, PC 2 ବୁକ୍ରେ ଆମର ଇଂଲିଶ ପେଡ଼ାଗୋଜି ଯେତକ ଅଛି, ସବୁତକ ଆମକୁ କଭର କରିବାକୁ ପଡ଼ିବ, ଯାହାଦ୍ୱାରା ଆମର ଏଇ ତିନିଟାଙ୍କ ଚାପ୍ଟର ହେଇଯିବ। ତେଣୁ ପେଡ଼ାଗୋଜି ପାଇଁ ଜମା ବି ଟେନସନ୍ ନିଅନି। ପେଡ଼ାଗୋଜିର ଭିଡ଼ିଓ ମଧ୍ୟ ମୁଁ କରିଦେବି। ଆଉ ତମେମାନେ ଚାହିଁଲେ ସେ ଘଣ୍ଟେ ଘଣ୍ଟେରେ ହିଁ ସେଇ ଚାପ୍ଟର ଗୁଡ଼ିକ ଡିସ୍କସନ୍ କରିଦେବ। ଇଂଲିଶ ପେଡ଼ାଗୋଜି କୁହ, ଓଡ଼ିଆ ପେଡ଼ାଗୋଜି, ମିନିମମ୍ ସବୁଗୁଡ଼ା ଗୋଟେ ଘଣ୍ଟା ନାଖେ, ଗୋଟେ ଘଣ୍ଟା ଓଡ଼ିଆ ପେଡ଼ାଗୋଜି ଘଣ୍ଟେ, ଇଂଲିଶ ପେଡ଼ାଗୋଜି ଘଣ୍ଟେକରେ ସବୁ ହେଇଯିବ। କେବଳ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ିକ ଦେଖିବ। ଯେତକ OTET 2013ରୁ ଆସିଛି, ସେ କୋଶ୍ଚିନ୍ ଗୁଡ଼ିକ ଅନଲାଇନ୍ ମଧ୍ୟ ମିଳୁଛି। ତମେ କ୍ରୋମ୍ରେ ସର୍ଚ୍ଚ କରିଦେଲେ ସବୁ ପଳେଇ ଆସୁଛି, ବୁଝିପାରିଲ? ଟିକେ ସର୍ଚ୍ଚ କରିବାକୁ ପଡ଼ିବ। କମ୍ପ୍ରେସନ୍ ଯେମିତି ଓଡ଼ିଆ ପେଡ଼ାଗୋଜି ଓଡ଼ିଆରେ କହିଥିଲି, ଏଥିରେ ବି ସେମିତି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯେତକ କମ୍ପ୍ରେସନ୍ ପଡ଼ିଛି ସବୁତକ, ମିନିମମ୍ ଏଥିରେ 15ଟା ପ୍ୟାସେଜ୍ ତମେ ସଲ୍ଭ କରିବ। ପେପର 1, 2 ଦୁଇଟାଙ୍କ, ପେପର 1ର ପେପର 2ର ଦୁଇଟା ଯାକର ତମେ ପ୍ୟାସେଜ୍ ସଲ୍ଭ କରିଦେବ, ଆରାମସେ ତମର ସ୍କୋର ଭଲ ଇମ୍ପ୍ରୁଭ୍ ହେଇଯିବ। ତାପରେ noun, adverb, verb, tense, time, preposition ଏଗୁଡ଼ିକ ପଢ଼ିବା ପାଇଁ ହେଲେ ଏଗୁଡ଼ିକ ଏ ସବୁତକ ତମର କେଉଁଠି ଅଛି ନା କ୍ଲାସ୍ 9ରେ। କ୍ଲାସ୍ 9ରେ ତମେ ନାଉନ୍ ପାଇପାରିବ, adverb, verb, tense and time ପୁରା ଡିଟେଲ୍ ଅଛି କ୍ଲାସ୍ 9ରେ। ତାପରେ କ୍ଲାସ୍ 10ରେ ଆମର କ'ଣ ରହିଲା ନା କ୍ଲାସ୍ 10ରେ ତୁମ ପ୍ରିପୋଜିସନ୍ ପାଇବ, ଆର୍ଟିକିଲ୍ ପାଇବ, ଆଉ ପ୍ରିପୋଜିସନ୍, ଆର୍ଟିକିଲ୍ ଆଉ ପଙ୍କ୍ଚୁଏସନ୍ ମାର୍କ, ଏଗୁଡ଼ିକ ତୁମେ କ୍ଲାସ୍ 10ରେ ପାଇପାରିବ। ବୁଝିପାରିଲ? ତେଣୁ ଏଇ ସବୁତକ ଗ୍ରାମାର ତୁମେ ସେଇଠୁ କଭର କରିଦିଅ ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ। ଏହାଦ୍ୱାରା ଆମର ଇଂଲିଶ ମଧ୍ୟ ହେଇଗଲା। ପେଡାଗୋଜି ପାଇଁ ଆମେ କଭର କଲେ PC2 book, ଆଉ କଣ୍ଟେଣ୍ଟ ପାଇଁ ମୁଁ ତୁମକୁ କହିଲି କ'ଣ ନା ପ୍ୟାସେଜ ପାଇଁ ପ୍ରିଭିୟସ୍ ଇୟର କୋଶ୍ଚିନ୍, ଆଉ କଣ୍ଟେଣ୍ଟ ପାଇଁ ତୁମର କ୍ଲାସ୍ 9 ଆଉ 10ର ଇଂଲିଶ ଗ୍ରାମାର ବୁକ୍। ବୁଝିପାରିଲ? ସେଥିରେ ଚାପ୍ଟର ଅଛି, ତୁମେ ଯେତେବେଳେ କ୍ଲାସ୍ 9 10 ବୁକ୍ ଆଡ଼େଇବ ସେତେବେଳେ ପାଇପାରିବ। ମୁଁ ମଧ୍ୟ ତୁମକୁ ଏଇନା ଦେଖେଇଦେବି। ତାପରେ ମ୍ୟାଥ୍ ଆସିଲା। ମ୍ୟାଥରେ ମଧ୍ୟ ସେଇଭଳି ଆମେ ପେଡାଗୋଜି ପାଇଁ କୋଉଟାକୁ ଫୋକସ୍ କରିବା ନା PC3 book. ମ୍ୟାଥଟା ଆମର PC3, ଏଟା ବି ଆମର ସେକେଣ୍ଡ ଇୟର ବୁକ୍ଟା, ସିଟିର ଆମର ଯେଉଁ ସିଟି ଡିଏଲ୍ଇଡି ଯେଉଁ କୋର୍ସଟା, ସେଇ ଡିଏଲ୍ଇଡି କୋର୍ସର ସେକେଣ୍ଡ ଇୟରରେ PC3 ବୁକ୍ର ପେଡାଗୋଜି ପାର୍ଟଟାକୁ ତୁମେ କଭର କରିବ। PDF ତୁମକୁ ସେଇ ଆପ୍ରେ ମିଳିଯିବ। କଣ୍ଟେଣ୍ଟ ଯଦି ଆମେ ଦେଖିବା ତାହେଲେ ଦେଖ, ନମ୍ବର ସିଷ୍ଟମ ଫାଷ୍ଟ ଅଛି। ନମ୍ବର ସିଷ୍ଟମ ଏଇ ସବୁତକ ତୁମେ ପାଇପାରିବ ତୁମର ସେଇ PC3 ବୁକ୍ର ଚାପ୍ଟର ନମ୍ବର 1। ଚାପ୍ଟର ନମ୍ବର 1 କମ୍ପ୍ଲିଟ୍ କରିଦିଅ, ନମ୍ବର ସିଷ୍ଟମ ସବୁ ହେଇଯିବ। ତା ସହିତ ତୁମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମ୍ୟାଥ୍ ପାଇଁ ପ୍ରାକ୍ଟିସ୍ କରିଦେବ, ଆରାମସେ ତୁମେ ସ୍କୋର ତୁମର ଇମ୍ପ୍ରୁଭ୍ ହେଇଯିବ ଦେଖିବ। ତାହେଲେ ଚାପ୍ଟର ନମ୍ବର ୟୁନିଟ୍ ନମ୍ବର 4ଟା ସମସ୍ତେ ନୋଟ୍ କର, କେଉଁଠୁ ନା PC3 chapter number 1ରୁ। ବୁଝିପାରିଲ? ନେକ୍ସଟ ଦେଖ ମେଜରମେଣ୍ଟ। ମେଜରମେଣ୍ଟଟା ଆମର କେଉଁଠୁ ତୁମେ ପାଇବ ନା କ୍ଲାସ୍ 8, 9, 10। କ୍ଲାସ୍ 8, 9, 10ର ଯେତ 7 ବି ଏଇଠି ଇନକ୍ଲୁଡ଼ କରିଦିଅ। 7, 8, 9, 10ର ପରିମିତି, 7, 8, 9, 10ର, 10ଟା ଛାଡ଼ିଦିଅ, 10ରେ କିଛି ଦରକାର ନାହିଁ, 10ଟା ତୁମର ଅଧିକ ହେଇଯାଉଛି। 7, 8, 9 ଏଇ ତିନିଟାଙ୍କର ତୁମକୁ ପରିମିତି ଚାପ୍ଟରଟା, ପରିମିତି ପାର୍ଟଟା ତୁମେ କଭର କରିଦେଲେ ତୁମର ଏଇତକ ସବୁ ହେଇଯିବ। ବୁଝିପାରିଲ? ମେଜରମେଣ୍ଟ ଚାପ୍ଟର କେଉଁଠି ରହିଲା ନା 7, 8, 9, ମୁଁ ପୁରା ଲେଖିକି ତୁମ ପାଇଁ ଆଣିଛି। 10ଟା ତୁମେ ଯଦି ଚାହିଁବ ତାହେଲେ କରିପାରିବ, କାରଣ ପେପର 2ରେ ତୁମ ହେଲ୍ପଫୁଲ୍ ହେବ। 10ରେ ମୁଁ କହିଦେଉଛି, ଦଶମ ଶ୍ରେଣୀର ଯେଉଁ ପରିମିତିରେ ତୁମର କ୍ଲାସ୍ 10ରେ ପରିମିତିରେ ତୁମର ଗୋଲକ ବିଷୟରେ ଅଛି, ପ୍ରିଜିମ୍ ବିଷୟରେ ଅଛି ଆଉ ବୃତ୍ତ ବିଷୟରେ ଅଛି। ତେଣୁ ଏଗୁଡ଼ିକ, ତେଣୁ ଆମକୁ ତ କେବଳ ଲେନ୍ଥ ଆଉ ଦେଇଛି ଏରିଆ ରେକ୍ଟାଙ୍ଗେଲ ସ୍କୋୟାର ନା, ତୁମକୁ ଅଧିକ ପଢ଼ିବା ପାଇଁ ହେଲେ ତୁମେ କ୍ଲାସ୍ 10 ବୁକ୍କୁ ଫଲୋ କର। କିନ୍ତୁ ମୁଁ ତୁମକୁ ବର୍ତ୍ତମାନ ପ୍ରିଫର କରିବି 7, 8, 9 ଆଗ ସାରିବ, ତାପରେ ତୁମ ଯେଉଁ ଟାଇମ୍ ବଳିଲା ତାହେଲେ କ୍ଲାସ୍ 10କୁ ଦେଇଦେଇଥିବ, ମାନେ କ୍ଲାସ୍ 10କୁ ପଢ଼ି ଦେଇଥିବ। ବୁଝିପାରିଲ? ତାପରେ ୟୁନିଟ୍ ନମ୍ବର 6ଟା, ୟୁନିଟ୍ ନମ୍ବର 6ଟା ପୁରା ତୁମର PC3 ଯେଉଁ ମ୍ୟାଥ୍ ବୁକ୍ ଅଛି ଡିଏଲ୍ଇଡି ଚାପ୍ଟର 2ରେ, ଚାପ୍ଟର 2ରେ ହିଁ ଏଇ ସବୁତକ ରହିଯାଇଛି। ତେଣୁ ଡିଏଲ୍ଇଡି ସେଇ PC3 ବୁକ୍କୁ ତୁମେ ଫଲୋ କର, ଆରାମସେ ତୁମେ ଏଇ ସବୁତକ କଭର କରିଦେବ। ଆଉ ୟୁନିଟ୍ ନମ୍ବର 7ଟା ତୁମର କ୍ଲାସ୍ 8ର ଯେଉଁ ପରିସଂଖ୍ୟାନ ଚାପ୍ଟର ଅଛି, ଲାଷ୍ଟରେ ବୀଜଗଣିତରେ ଅଛି, କ୍ଲାସ୍ 8ର ପରିସଂଖ୍ୟାନ ଚାପ୍ଟର, ତଥ୍ୟ ପରିଚାଳନା, ପରିସଂଖ୍ୟାନ କହୁଛି ଭୁଲ, ତଥ୍ୟ ପରିଚାଳନା, ତଥ୍ୟ ପରିଚାଳନା ଯେଉଁ ଚାପ୍ଟରଟା ଅଛି ସେଇଠୁ ତୁମେ ଦେଖିଦିଅ, ଏଇ ସବୁତକ ତୁମର କଭର ହେଇଯିବ। ବୁଝିପାରିଲ? ତେଣୁ ମ୍ୟାଥ୍ ପାଇଁ ଆମେ କହିଦେଲେ ପେଡାଗୋଜି। ପେଡାଗୋଜି ଆମେ କେଉଁଠୁ କଭର କରିବା ନା PC3 ବୁକ୍ରୁ, ଫାର୍ଷ୍ଟ ଚାପ୍ଟରଟା ବି PC3 ବୁକ୍ରୁ। ତାପରେ 4 ନମ୍ବର ଯେଉଁଟା 5 ନମ୍ବର ୟୁନିଟ୍ଟା ତୁମକୁ କହିଲି 8 9 7 8 9ର, 7 8 9ର ପରିମିତି ଚାପ୍ଟର। ଆଉ ୟୁନିଟ୍ ନମ୍ବର 6ଟା ପାଇଁ ଆମର PC3 book, PC3 ବୁକ୍ର ଚାପ୍ଟର ନମ୍ବର 2, ଆଉ ଏଟା ପାଇଁ କ୍ଲାସ୍ 8। ବୁଝିପାରିଲ? ବର୍ତ୍ତମାନ ଦେଖ ଇଭିଏସ୍ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଇଭିଏସ୍ଟା, କାରଣ ଏଇଥିରେ ଆମର ବେଶୀ ପ୍ରୋବ୍ଲେମ୍ ହୁଏ ଆଉ ବହୁତ ବଡ଼ ସିଲାବସ୍ ମଧ୍ୟ। ତେଣୁ ପେଡାଗୋଜି ପାଇଁ ବି କିଛି ବି ଟେନସନ୍ ନିଅନି। ପେଡାଗୋଜି ତୁମେ କେଉଁଠୁ କଭର କରିବ ନା ଦେଖ, ପେଡାଗୋଜି ପାଇଁ ତୁମେ PC5 ଯେଉଁ ବୁକ୍ଟା ଅଛି ଆମର ସେକେଣ୍ଡ ଇୟରରେ ଥିଲା, ସେ PC5ର ପେଡାଗୋଜି ସେକ୍ସନଟାକୁ ତୁମେ କଭର କରିଦେବ। PC5ରେ ପେଡାଗୋଜି ତୁମର ହେଇଯିବ। ବର୍ତ୍ତମାନ କଣ୍ଟେଣ୍ଟ ପାର୍ଟକୁ ଆସ, ସବୁଠାରୁ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟଟା ତୁମେ କେଉଁଠୁ ପାଇବ? ଦେଖ ମୁଁ କହୁଛି, ତୁମେ ନୋଟ୍ କରିଦିଅ, ତୁମେ ବହିରେ ଯାଇ ଖୋଜିବ, ଆଉ ସେଇ ଆପ୍ଟାରେ ହିଁ ସବୁ ବୁକ୍ର PDF ମିଳିଯିବ। କ୍ଲାସ୍ 1 ଟୁ 10 ଡିଏଲ୍ଇଡି ବୁକ୍, ସବୁ ବୁକ୍ PDF ତୁମେ ପାଇଯିବ। ତେଣୁ ଦେଖ, ଫାଷ୍ଟ ଅଛି ଆମର local self government. Local self ଗଭର୍ଣ୍ଣମେଣ୍ଟଟା ତୁମେ କ୍ଲାସ୍ 6ର ଯେଉଁ ହିଷ୍ଟ୍ରି ବହିର, ହିଷ୍ଟ୍ରିରେ ହିଁ ତାଙ୍କର ପଲିଟି ମିଶିକି ଅଛି, ସେଇ ପଲିଟିର ୟୁନିଟ୍ ନମ୍ବର 4, କ୍ଲାସ୍ 6 ହିଷ୍ଟ୍ରି ବହି ପଲିଟିର ୟୁନିଟ୍ ନମ୍ବର 4ରେ ହିଁ ଅଛି। ସେଇଥିରେ ତୁମେ ଲୋକାଲ ସେଲ୍ଫ ପାଇପାରିବ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, judiciary, ଏଇ ତିନିଟାଙ୍କ ତୁମେ କେଉଁଠୁ ପାଇବ ନା ଏଇ ତିନିଟାଙ୍କ ତୁମେ କ୍ଲାସ୍ 8ର ଯେଉଁ ହିଷ୍ଟ୍ରି ବୁକ୍ରେ ହିଁ, ସେଇ ପଲିଟିରେ ହିଷ୍ଟ୍ରି ବୁକ୍ରେ ହିଁ ତୁମେ ପଲିଟି ପାର୍ଟଟା ପାଇବ। କ୍ଲାସ୍ 8ର ଯେଉଁ ହିଷ୍ଟ୍ରି ବୁକ୍ରେ ସେଥିରେ ପଲିଟିର 1 ନମ୍ବର ୟୁନିଟ୍ ଆଉ 2 ନମ୍ବର ୟୁନିଟ୍ରେ ତୁମେ ଏଇ ତିନିଟାଙ୍କ ପାର୍ଟ ତୁମର ସେଇଠୁ କଭର ହେଇଯିବ, ଷ୍ଟେଟ୍, ସେଣ୍ଟ୍ରାଲ, ଜୁଡ଼ିସିଆରୀ। ଆଉ ୟାର ଭିଡ଼ିଓ ମଧ୍ୟ ମୁଁ ଆଣୁଛି, ତେଣୁ ତୁମେ ସେଠୁ ମଧ୍ୟ ନିଜେ କଭର କରିପାରିବ। ଆଉ ନିଜେ ପଢ଼ିବାକୁ ହେଲେ ତୁମକୁ କହିଦେଲି, ବୁକ୍ ଲିଷ୍ଟ କହିଦେଲି, କ୍ଲାସ୍ 8ର ପଲିଟିର 1 ନମ୍ବର ଆଉ 2 ନମ୍ବର ଚାପ୍ଟର। ବୁଝିପାରିଲ? ନେକ୍ସଟ ଆମେ ଯଦି ଦେଖିବା ୟୁନିଟ୍ ନମ୍ବର 5, ତାହେଲେ ୟୁନିଟ୍ ନମ୍ବର 5 ଆମର ଟିକେ ବଡ଼ ବିଷୟ ରହୁଛି, ଫିଜିକାଲ ଫିଚର ଓଡ଼ିଶା ଆଉ ଇଣ୍ଡିଆ ଆଉ ଲ୍ୟାଣ୍ଡସ୍କେପ୍। ଏଇତକ ତମେ କେଉଁଠୁ କଭର କରିବ ନା ଏଇତକ ତମେ କଭର କରିବ କ୍ଲାସ୍ 9 ଜିଓଗ୍ରାଫି ବୁକ୍ର, କ୍ଲାସ୍ 9 ଜିଓଗ୍ରାଫି ବୁକ୍ର ୟୁନିଟ୍ ନମ୍ବର 1ରେ ହିଁ ତମର ଏଇତକ ଅଛି।
କ୍ଲାଇମେଟ୍ ସେମିତି, କ୍ଲାଇମେଟ୍ ଯେଉଁଟା ଆମର ଜଳବାୟୁ, ସେମିତି ୟୁନିଟ୍ ନମ୍ବର 3ରେ ଅଛି। ନ୍ୟାଚୁରାଲ ରିସୋର୍ସ କ୍ଲାସ୍ 9ର ୟୁନିଟ୍ ନମ୍ବର 1, 3, 4 ଏଇତକ ପଢ଼ିବାକୁ ପଡ଼ିବ। ତା ସହିତ ଆମ କ୍ଲାସ୍ 10ର ନ୍ୟାଚୁରାଲ ରିସୋର୍ସ ଆଉ ଏଗ୍ରିକଲଚର ଇଣ୍ଡଷ୍ଟ୍ରି ପାଇଁ କ୍ଲାସ୍ 10ର ଜୋଗ୍ରାଫିର ୟୁନିଟ୍ ନମ୍ବର 1, ଯେଉଁଟା ନ୍ୟାଚୁରାଲ ରିସୋର୍ସ ସମ୍ବଳ ବିଷୟରେ ରହିଛି, ଆଉ ଏଗ୍ରିକଲଚର ଇଣ୍ଡଷ୍ଟ୍ରି ପାଇଁ, କୃଷି ପାଇଁ ଯେଉଁଟା ଆମର ଯେଉଁ 2 ନମ୍ବର ଚାପ୍ଟର ବି ପଢ଼ିବାକୁ ପଡ଼ିବ, 6 ନମ୍ବର, 7 ନମ୍ବର ଏଇତକ ହେଇଯାଉଛି। କ'ଣ ନା ତମକୁ ଏଇନା ଦେଖେଇବି ମଧ୍ୟ ଫଟୋରେ। 2 ନମ୍ବର, 6 ନମ୍ବର, 7 ନମ୍ବର ଏଇତକ ପଢ଼ିବା ପାଇଁ ପଡ଼ିବ ଆମର କ୍ଲାସ୍ 10ର ଜୋଗ୍ରାଫି ବୁକ୍ର, ବୁଝିପାରିଲ? ଆଉ ୟୁନିଟ୍ ନମ୍ବର 6ଟା ସମ୍ପୂର୍ଣ୍ଣ ରୂପେ ତମର କ୍ଲାସ୍ 10ର ହିଷ୍ଟ୍ରି ବୁକ୍ର ପ୍ରଥମ ୟୁନିଟ୍। ପ୍ରଥମ ୟୁନିଟ୍ରେ ଆମର ଛଅଟା ଚାପ୍ଟର ଅଛି। ସେ ଛଅଟାଙ୍କ ଚାପ୍ଟରକୁ ଆମର କଭର କରିବାକୁ ପଡ଼ିବ କ୍ଲାସ୍ 10ର ହିଷ୍ଟ୍ରିରେ, ଯେଉଁଥିରେ କି ଓଡ଼ିଶା ଇଣ୍ଡିଆ ଦୁଇଟାଙ୍କ ହିଷ୍ଟ୍ରି, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ, ଭାରତରେ ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ, ଏ ସବୁତକ ଅଛି କ୍ଲାସ୍ 10 ହିଷ୍ଟ୍ରିର ୟୁନିଟ୍ ନମ୍ବର 1ରେ। ୟୁନିଟ୍ ନମ୍ବର 1ରେ ହିଁ ସବୁତକ ଅଛି, ସେଇଠୁ ତମେ ପାଇପାରିବ, ବୁଝିପାରିଲ? ନେକ୍ସଟ ଦେଖ, କ୍ଲାସ୍ ଯେଉଁ ୟୁନିଟ୍ 7, ୟୁନିଟ୍ 7ଟା ସମ୍ପୂର୍ଣ୍ଣ ରୂପେ ତମର PC 4 ବୁକ୍ରୁ ଆସିଛି। PC 4 ଯେଉଁଟା ଆମର ଫାର୍ଷ୍ଟ ଇୟରରେ ରହିଥିଲା, PC 4ର ୟୁନିଟ୍ ନମ୍ବର 2ରେ ହିଁ ଏ ସବୁତକ ତମେ ପାଇପାରିବ। PC 4 unit number 2ରେ ହେଲ୍ଥ ଡିଜିଜ୍ର, nutrition, deficiency disease, waste material, first aid, air, water pollution ସବୁଗୁଡ଼ିକ ତମେ ସେଇଠୁ ପାଇପାରିବ। ନେକ୍ସଟ ଦେଖ, ୟୁନିଟ୍ ନମ୍ବର 8। ସମସ୍ତେ ନୋଟ୍ କରିଦିଅ ଭଲ ଭାବେ। ଯେଉଁମାନେ ବି ନୋଟ୍ କରିନ, ଭିଡ଼ିଓକୁ ବ୍ୟାକ୍ କରିକି ନୋଟ୍ କରିପାରିବ। ୟୁନିଟ୍ ନମ୍ବର 8 ଯେଉଁଟା ଆମର ରେସ୍ପିରେଟରୀ, ସର୍କୁଲେଟରୀ, ଡାଇଜେଷ୍ଟିଭ୍, ଏକ୍ସକ୍ରିଟରୀ, ଏ ସବୁତକ ତମେ ପାଇପାରିବ କ୍ଲାସ୍ 10ର ଲାଇଫ୍ ସାଇନ୍ସ ବୁକ୍। କ୍ଲାସ୍ 10ର ଲାଇଫ୍ ସାଇନ୍ସ ବୁକ୍ରେ ତମେ ରେଚନ, ପୋଷଣ ଏଇଭଳିଆ ତମର ଓଡ଼ିଆରେ ଲେଖା ହେଇଛି। ସେଇ ସବୁଥରରୁ ତମର ୟୁନିଟ୍ ନମ୍ବର 8 କଭର ହେଇଯିବ କ୍ଲାସ୍ 10 ଲାଇଫ୍ ସାଇନ୍ସର। ଆଉ ୟୁନିଟ୍ ନମ୍ବର 9 ପାଇଁ ତମକୁ କ୍ଲାସ୍ 9ର ଫିଜିକାଲ ସାଇନ୍ସ ବୁକ୍କୁ ଫଲୋ କରିବାକୁ ପଡ଼ିବ। ଫିଜିକାଲ ସାଇନ୍ସ ବୁକ୍ରେ ତମର ପଦାର୍ଥ ଅଛି, ତାର ଧର୍ମ ଅଛି, ପଦାର୍ଥ ଓ ଏହାର ଧର୍ମ ଫାର୍ଷ୍ଟ ୟୁନିଟ୍, ଆର୍ଥ ସ୍କାଏ ଅଛି, ଇଫେକ୍ଟ ରୋଟେସନ ରିଭଲ୍ୟୁସନ, ତାପରେ ୱାର୍କ ଏନର୍ଜି, ଏଇ ସବୁତକ ଅଛି, ବୁଝିପାରିଲ? ତାହେଲେ ଏଇଟା ଥିଲା ସମ୍ପୂର୍ଣ୍ଣ ବୁକ୍ ଲିଷ୍ଟ। ବର୍ତ୍ତମାନ ଆସ ଦେଖିବା, ମୁଁ ତମକୁ ଦେଖେଇଦେବି। ଦେଖ, ଏଇଟା ହେଲା ଆମର ଓଡ଼ିଆ ପେଡାଗୋଜି ଯେଉଁଟା PC 1ରୁ, ବୁଝିପାରିଲ? ଏଇଠୁ କଭର କରିପାରିବ। ତାପରେ ଆମର ରହିଲା, ଦେଖ, ଏଇଠି ରହିଛି ଆମ ଶରୀର ଓ ଖାଦ୍ୟ ସ୍ୱାସ୍ଥ୍ୟ। ଏଇଟା ଯେଉଁଟା କହିଲି ତମର ୟୁନିଟ୍ ନମ୍ବର 5ରେ କଭର ହେଇଯିବ ସ୍ୱାସ୍ଥ୍ୟ। ତାପରେ ଦେଖ, ଏଇଠି ରହିଲା ଇଂଲିଶ ପେଡାଗୋଜି, ସବୁତକ ଇଂଲିଶ ପେଡାଗୋଜି, ବୁଝିପାରିଲ? ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ତାପରେ ଏଠି ରହିଲା ଆମର ଗଣିତ ପେଡାଗୋଜି, ତା ସହିତ ସଂଖ୍ୟା ବ୍ୟବସ୍ଥା, ଦେଖ ନମ୍ବର ସିଷ୍ଟମ କହିଥିଲି, ତା ସହିତ ତମେ ବିଭିନ୍ନ ଆକୃତି, ତ୍ରିମାତ୍ରିକ ଆକୃତି ଯେଉଁଟା ଆମର କଭର ହେଇଯିବ, ବୁଝିପାରିଲ? ଏଇତକ ତମର ଯେଉଁଟା ଗୋଲକ ବୃତ୍ତ ବିଷୟରେ, ତାପରେ ଯେତେବେଳେ ଜ୍ୟାମିତିକ ଆକୃତି, ସେଇଟା ତମର କଭର ହେଇଯିବ, ବୁଝିପାରିଲ? ନେକ୍ସଟ ଦେଖ, ଏଇଟା ଆମର ରହିଲା ସାମାଜିକ ବିଜ୍ଞାନ, ତାର ପେଡାଗୋଜି ପାର୍ଟ ଅଛି। ଦେଖ, ଷଷ୍ଠ ଏକକଠୁ ଏଇଠୁ ପେଡାଗୋଜି ପାର୍ଟ ଏଇତକ ତମର କଭର କରିବାକୁ ପଡ଼ିବ ସାମାଜିକ ବିଜ୍ଞାନରୁ। ତା ସହିତ ତମକୁ ଦେଖ, ଏଠି ରହିଲା ତମର ତଥ୍ୟ ପରିଚାଳନା ଆଉ ଲେଖଚିତ୍ର। ଏଇଟା ହେଲା କ୍ଲାସ୍ 8, କ୍ଲାସ୍ 8ର ବୁକ୍ ତଥ୍ୟ ପରିଚାଳନା ଲେଖଚିତ୍ର, ଯେଉଁଥିରେ ପରିସଂଖ୍ୟାନ କଭର ହେଇଯିବ ତମର। ନେକ୍ସଟ ଦେଖ, ଏଥିରେ ରହିଲା ଆମର ସାଇନ୍ସର ଯେଉଁଟା ଆମର ଅଛି ପଦାର୍ଥ ଅଛି, ମ୍ୟାଟର ଲାଷ୍ଟ ୟୁନିଟ୍ ଯେଉଁଟା ଆମର ଇଭିଏସ୍ର, ଆମ ଚାରିପାଖେ ଥିବା ପଦାର୍ଥ ବିଶୁଦ୍ଧ କି ପରମାଣୁ ଅଣୁ ବି ପଢ଼ିଦେବ, ସେଥିରୁ କୋଶ୍ଚିନ୍ ଅଛି। ପରମାଣୁ ଗଠନ, ଗତି ପଢ଼ିବ ଆଉ କାର୍ଯ୍ୟ ଓ ଶକ୍ତି ପଢ଼ିବ। ଏଇତକ ପୁରା ଚାପ୍ଟର ତମେ କଭର କରିଦେବ, ବୁଝିପାରିଲ? ନେକ୍ସଟ ଦେଖ, ଏଥିରେ ଦେଖ ନ୍ୟୁଟ୍ରିସନ ରହିଲା, ରେସ୍ପିରେସନ ରହିଲା, ଟ୍ରାନ୍ସପୋର୍ଟେସନ ସର୍କୁଲେସନ ରହିଲା, ଏକ୍ସକ୍ରିସନ ରହିଲା, କଣ୍ଟ୍ରୋଲ କୋଅର୍ଡିନେସନ, ରିପ୍ରଡକ୍ସନ, ଏ ସବୁ ତକ ତମେ ପଢ଼ିଦେବ, କାରଣ ଏଇତକ ତମ ବିଷୟରେ ପୁରା ଡାଇରେକ୍ଟ ଅଛି। ଆଉ ଆମ ପରିବେଶ ପଢ଼ିଦେବ, ଏଥିରେ ତମର ଏୟାର ୱାଟର ପଲ୍ୟୁସନ ମଧ୍ୟ ତମେ ପାଇଯିବ, ବୁଝିପାରିଲ? ତାପରେ ଅଷ୍ଟମ ଶ୍ରେଣୀରେ ଯେଉଁଟା କହିଥିଲି ଗ୍ରାମାରରେ ପଦ ପରିଚୟ ୟୁନିଟ୍ ନମ୍ବର 4, ଯେଉଁଥିରେ କି ତମେ ଓଡ଼ିଆ ଗ୍ରାମାରର ଯେଉଁ ନାଉନ୍, ପ୍ରୋନାଉନ୍, ଭର୍ବ, ଆଡ଼ଭର୍ବ ଏଇତକ ଦେଇଛି, ଏଇତକ ତମେ ପାଇପାରିବ। ନେକ୍ସଟ ଦେଖ, ଦଶମ ଶ୍ରେଣୀ ଇତିହାସରୁ, ଦଶମ ଶ୍ରେଣୀ ଇତିହାସର ଫାଷ୍ଟ ୟୁନିଟ୍ଟା ଏଇତକ କଭର କରିଦେଲେ ତମର ହିଷ୍ଟ୍ରି ଯେଉଁ ୟୁନିଟ୍ ନମ୍ବର 6 ଅଛି ଇଭିଏସ୍ର, ଏଇତକ କଭର ହେଇଯିବ, ବୁଝିପାରିଲ? ନେକ୍ସଟ ତାହେଲେ ଏତିକିରେ ମୁଁ ତମକୁ ସବୁ ଦେଖେଇଦେଲି, ବୁକ୍ ଲିଷ୍ଟ ମଧ୍ୟ ତମକୁ କହିଦେଲି। ତେଣୁ ଯେଉଁମାନେ ବି ନୋଟ୍ କରିନ, ଭିଡ଼ିଓକୁ ପଜ୍ କରିକି ନୋଟ୍ କରିଦିଅ ବ୍ୟାକ୍ କରିକି, ଆଉ ଏଇତକ ବୁକ୍ ପଢ଼ିଦିଅ। ସମସ୍ତେ ସେଲ୍ଫ ଷ୍ଟଡି କର, କାରଣ ଏଇଟା ହେଉଛି ଶେଷ ସୁଯୋଗ। ତେଣୁ ଏଇ ଭିଡ଼ିଓରେ ଏତିକି। ଯଦି ଭଲ ଲାଗିଥିବ ନିଶ୍ଚୟ ଟିକେ ଟିକେ ସେୟାର କରିବ ଆଉ କମେଣ୍ଟ କରିବ। ଯଦି ବି କିଛି ବି ତମେ ଟିକେ ବି ଇନଫର୍ମେସନ୍ ତମକୁ ମିଳିଛି, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣେଇବ। ତାହେଲେ ରହୁଛି।